ଟିଟିଲାଗଡ଼ ସଇଁତଳାର ବରଗାଁ ନିକଟରେ ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା। ଟ୍ରକ୍ ଧକ୍କାରେ ଟେମ୍ପୋ ଆରୋହୀ ୨ ଜଣ ମୃତ। ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚିଛି, ୨ ଗୁରୁତର। ଟିଟିଲାଗଡ଼ ସଇଁତଳାର ବରଗାଁ ନିକଟରେ ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ ଧକ୍କାରେ ଟେମ୍ପୋ ଆରୋହୀ ୨ ଜଣ ମୃତ୍ୟୁବରଣ କରିଥିବା ସୂଚନା ଆସି ପହଞ୍ଚିଛି ଏବଂ ୨ ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚିଛି। ଟିଟିଲାଗଡ଼ ସଇଁତଳାର ବରଗାଁ ନିକଟରେ ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା। ଟ୍ରକ୍ ଧକ୍କାରେ ଟେମ୍ପୋ ଆରୋହୀ ୨ ଜଣ ମୃତ, ୨ ଗୁରୁତର। ତେବେ ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚିଛି, ଏକ ଦୁର୍ଘଟଣାଜନିତ ଖବର, ଯାହା ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବଲାଙ୍ଗୀର ସଇଁତଳାର ବରଗାଁ ନିକଟରେ, ବରଗାଁ ଛକ ନିକଟରେ ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା ଏବଂ ଟ୍ରକ୍ ଧକ୍କାରେ ଟେମ୍ପୋ ଆରୋହୀ ୨ ଜଣ ମୃତ, ୨ ଗୁରୁତର। ତେବେ ଟିଟିଲାଗଡ଼ ସଇଁତଳାର ବରଗାଁ ନିକଟରେ ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା ଆଉ ଟ୍ରକ୍ ଧକ୍କାରେ ଟେମ୍ପୋ ଆରୋହୀ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ୨ ଜଣ ଗୁରୁତର ହୋଇଥିବା ଖବର ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରେ ଏମାନଙ୍କର ପରିଚୟ ମିଳିପାରିନଥିବା ବେଳେ ବର୍ତ୍ତମାନ ଯାହା ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଟିଟିଲାଗଡ଼ ସଇଁତଳାର ବରଗାଁ ନିକଟରେ ଟ୍ରକ୍ ଟେମ୍ପୋ ମୁହାଁମୁହିଁ ଧକ୍କା। ଟ୍ରକ୍ ଧକ୍କାରେ ଟେମ୍ପୋ ଆରୋହୀ ୨ ଜଣ ମୃତ, ୨ ଗୁରୁତର। ରିପୋର୍ଟ, NNS Odia.